ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Blog and Cook with Archana. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଇଏ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକରି ବାହାରି ଗଲିଣି। କୁଆଡ଼େ ଯାଉଛି ମୁଁ ଏବେ? ରେଷ୍ଟୁରାଣ୍ଟ। କାହିଁକିନା ହଜବେଣ୍ଡ ଟିକେ କହିଲେ, ଆଜି ଚାଲ ରେଷ୍ଟୁରାଣ୍ଟରେ ଖାଇ ଆସିବା, ଆଉ ଘରେ ତ ଆଜି କିଛି ରୋଷେଇବାସ ନାହିଁ। ତ ସେଥିପାଇଁକା ମୁଁ ଏବେ ବାଜିଛି 12ଟା ଆଉ ମୁଁ ଫୁଲ୍ ରେଡ଼ି। ତ କାହିଁ ମାନେ ସୁବର୍ଣ୍ଣ ସୁଯୋଗଟାକୁ ମିସ୍ କରିବା? ଦିନେ ଦିନେ ରୋଷେଇ ନ କରିକି ଏମିତି ଇଚ୍ଛା ହୁଏ ବାହାରେ ଯାଇକି ଖାଇବାକୁ। ଆଉ ସବୁବେଳେ ଇଚ୍ଛା ହୁଏନି, ଗୋଟେ ଗୋଟେ ଦିନ ଏମିତି ମନ ହୁଏ ଖାଇବାକୁ। ତ ମୁଁ ବି ଫାଷ୍ଟ ମନା କରୁଥିଲି, ନାଇଁ, ମୁଁ ଏଇ ଖରାରେ କୁଆଡ଼େ ଯିବିନି ବାହାରକୁ। ତ ହଜବେଣ୍ଡ କହିଲେ କି ନାଇଁ, ମୋର ଅଫିସରେ ରାତିରେ ପାର୍ଟି ଅଛି, ଆଉ ତୁମେ କାହିଁ ଘରେ ରୋଷେଇ କରିବ? ତ ଚାଲ, ଆମେ ତିନି ଜଣ ଯାକ ମିଶିକି ଆଜି ରେଷ୍ଟୁରାଣ୍ଟରେ ଖାଇ ଆସିବା ଦିନ ବେଳେ, ଆଉ ମୋର ଅଫିସରେ ରାତିରେ ପାର୍ଟି ଅଛି। ତ ମୁଁ କହିଲି ଠିକ୍ ଅଛି। ଆଉ ମୋତେ ବି ଆଜି କିଚେନରେ ବହୁତ କାମ କରିବାର ଥିଲା, ମାନେ କାମ କରିବାର ନଥିଲା, ବଟ୍ ଯେତେବେଳେ ହଜବେଣ୍ଡ ମୋତେ କହିଲେ କି ନାଇଁ, ଆଜି ଯିବାର ଅଛି, ତ ମୁଁ ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ବନେଇଦେଲି କି ନାଇଁ, ମୁଁ ଆଜି କିଚେନଟା ଟିକେ ସେଲ୍ଫ ହେଲ୍ପ କ୍ଲିନ୍ କରିଦେବି। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମୋର ଗେଟଅପ୍। ଆଉ ମୁଁ ଏଇ କୁର୍ତ୍ତାଟା ଗୋଟେ ଏକ୍ଜିବିସନ୍ରୁ କିଣିଥିଲି। କେମିତି ଲାଗୁଛି? ଚିକେନକାରୀ କୁର୍ତ୍ତୀ ମୋତେ ବହୁତ ପସନ୍ଦ। ଏମିତି ଲାଇଟ୍ ଲାଇଟ୍ କଲର୍, ଖରା ଟାଇମ୍ରେ ବାହାରିବେ ତ ବଢ଼ିଆ ଲାଗିବ। ଆଉ ହାଲକା ମେକଅପ୍ ବି ନେଇଛି, ବେଶୀ ମେକଅପ୍ ବି ଦରକାର ନାହିଁ। ଆଉ ଏଠି ଦେଖନ୍ତୁ, କିଚେନ୍ ମୁଁ କ୍ଲିନ୍ କରିଛି। କ୍ଲିନ୍ କରିଛି ମାନେ ଦେଖନ୍ତୁ, ମୁଁ ଏଠି ପେପର୍ ଫେପର୍ ଟିକେ ମାନେ ଚେଞ୍ଜ କରିଦେଲି ସେଲ୍ଫରେ, କାହିଁକିନା ବହୁତ ଗନ୍ଧିଆ ହେଇଯାଇଥିଲା। ବେଶୀ ନାହିଁ, 2 ମନ୍ଥରେ ବି ଗନ୍ଧିଆ ହେଇଯାଉଛି, କାହିଁକିନା ତେଲ ଲାଗିଯାଉଛି କି କ'ଣ କେଜାଣି। ଆଉ ଟିକେ କ୍ଲିନ୍ କରିଦେଲି। ଆଉ କ୍ଲିନ୍ କରିବା ପରେ ଏଇଟା ସବୁ ଦେଖନ୍ତୁ, ବାସନ କେମିତି ବାହାରିଛି। ଖାଇବା ବାସନ ଏଠି କିଛି ନାହିଁ, କିନ୍ତୁ ଗୋଟେ ଦୁଇଟା ଖାଲି ପଡ଼ିଛି। ଆଉ ସବୁ ପ୍ଲେଟ୍ସ ଫ୍ଲେଟ୍ସ ବଗେରା ଏଇଗୁଡ଼ା ସବୁ ଯେଉଁ ତେଲ ଚିକଟା ହେଇଛି ସେଗୁଡ଼ା। ତ ଚାଲନ୍ତୁ, ଏବେ ଆମେ ଯିବା ରେଷ୍ଟୁରାଣ୍ଟ। ପରେ କଥା ହେଉଛି ଆପଣମାନଙ୍କ ସହିତ। ଆମେ ଚାଲିଲୁ। ଆଜି କୁଆଡ଼େ ଯାଉଛୁ ବାବା?
ହୋଟେଲ। ସୂର୍ଯ୍ୟାଂଶ ହୋଟେଲ।
ଏତେ ଜୋର ପାଟିରେ କାହିଁ କହୁଛୁ? ଯାଉଛୁ ସେଠି, ଆଜି ମସ୍ତ ମସ୍ତ ଖାନା ଖାଇକି ଆସିବୁ ନା? ତ ଆମେ ଏଇଠି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଦେଖନ୍ତୁ। ଆଉ ଚାଲିଲୁ ଭିତରକୁ ଏବେ ଖାଇବା ପାଇଁ। ଏଇଟା ଘରୁ ମାତ୍ର 5 ମିନିଟ୍ର ରାସ୍ତା, ତ ଚାଲି ଚାଲି ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ମାତ୍ର 5 ମିନିଟ୍ ବି ଲାଗିବନି, କାହିଁକିନା ଆମ ଘରକୁ ଲାଗିକି ରେଷ୍ଟୁରାଣ୍ଟଟା। ତ ଆମେ ଚାଲିଲୁ ଭିତରକୁ। ବସିବା କୋଉଠି? ସେଠି ବସିବୁ? ଏଇ ସୋଫାରେ ବସିବୁ? ଖାଇବା ମେନୁ। କ'ଣ ଖାଇବୁ?
Golden fried prawns.
ଏ ନା ନା, ବସ ବସ, ଚୁପକି ବସ, ଚୁପକି ବସ, ଶୋଇଯାନି, ଖାଇବୁ। ବସ, ସିଧା ବସିଲୁ। ମୋର ହେଉଛି ମଞ୍ଚାଉ ସୁପ୍। ଏକା ବେଳେ ପିଇଲେ 2 ଜଣ ଯାକ। ପିଉନା, ପିଉନା, ଦେଖିଆ, ଏକା ବେଳେ, ଏକା ବେଳେ, ଏକା ବେଳେ ପିଅ। ହଁ, ମୁଁ ସେତିକି ଚୋବା। ଜଲ୍ଦି ଜଲ୍ଦି। ଅଟିଗଲା ତଣ୍ଟିରେ। ଆଉ ପିଇଦେ, ପିଇଦେ। ଆହା, କି ଟେଷ୍ଟ!
ଅରେଞ୍ଜ।
ପିଙ୍କ କାଲିଟମ୍।
ପିଙ୍କ କାଲିଟମ୍।
କଣ କାଟେଲିୟନ କଣ? ଏଇଟା ଉପରେ ଅରେଞ୍ଜ, ତଳେ ପିଙ୍କ ଟିକେ ଟିକେ ଦେଖାଯାଉଛି। ସେଇ ପୁରା ପୁରା ତଳ ପୁରା।
ଖାଇ ଖାଇ ଥକିଗଲୁ ଆଉ ପିଇ ପିଇ ବି ଥକିଗଲୁ ନା? ଥକିଗଲୁ ନା? ହଉ ଚାଲ, ୟମ୍ ୟମ୍ ଖାଇବା ପରେ ଏବେ କ'ଣ ଶୋଇପଡ଼ିବୁ? ଗଲେ ଶୋଇବୁ ଆଉ କ'ଣ।
ଆଜି ଟ୍ୟୁସନ୍ ନାହିଁ।
ଟ୍ୟୁସନରୁ ଛୁଟି ଆଜି, ତୋର ମଜା ବହୁତ ଆଉ ଖାଇବା ମିଳିଛି ମସ୍ତ ମସ୍ତ।
କିନ୍ତୁ ସ୍କୁଲ ସ୍କୁଲ ଗଲା କିଛି।
ଜୁସ୍। ଖାଇ ଚାଲି ଚାଲି ଦେଖୁନ, ପୁରା ହଜମ ହେଇଗଲା ଆମ ଖାଇବା। ବଢ଼ିଆ ଲାଗୁଛି ନା ଖାଇକି ଚାଲୁଛୁ ନା? ଏ ଆମ ଘର ପାଖରେ ହୋଟେଲଟା ନା, ଚାଲି ଚାଲି ପଳେଇଲୁ ଆଉ ଚାଲି ଚାଲି ଖାଇକି ପଳେଇ ଆସିଲୁ। ମଜା ଆସିଲା। ହଁ, କ୍ୟାଚ୍ କର।
କୋଉ ଟାଇପର ଏଟା କ୍ୟାଚ୍? ଦେଖ, ଏଟା ମୋ ଆଙ୍ଗୁଳିରେ କ୍ୟାଚ୍ ହେଇଛି ହେଲା।
ହଉ ଚାଲ ଦେଖିବା, ଭାଗିକି ଆଗ ଆଗ ଘର କବାଟ ଖୋଲିଲୁ। ଭାଗିଲା। Bye bye, Tata. ତତେ ବା କବାଟ ଖୋଲିବାକୁ କହିଲି, ଚାବି ଦେଲି। ହେଁ, ବେଲ୍ କାଇଁ ମାରୁଛୁ? କିଏ ଅଛି ଘରେ? ବେଲ୍ ମାରୁଛୁ? ଏଇଥିରେ କ'ଣ ଡଷ୍ଟ ପଡ଼ିଲାଣି। 0921। ପାପା ଏବେ ଠିକ୍ କହିଛନ୍ତି, ଠିକ୍ ପାସୱାର୍ଡ଼ 0921। Tongue scan. ଆଉ ବାହାରକୁ ଯାନା, ପଳେଇଆ। ଆସେ ଆସେ, ଶୋଇପଡ଼ିବା। କେତେଟା ବାଜିଲା ରେ? ଗେଟ୍ ଫେଟ୍ ଭାଙ୍ଗିଦେବୁ ନା କ'ଣ?
ଦେଖ ଦେଖ।
ଆଉ ଚଢ଼ନା, ଆଉ ଚଢ଼ନା, ଆଉ ଚଢ଼ନା, ଗେଟ୍ ଭାଙ୍ଗିଦେବୁ ତୁ ଜଣା ପଡ଼ିଲାଣି। ଆଜି ଖାଇ ଦେଇକି, ସିଜଲର ଖାଇ ଦେଇକି ଆସିକି ବେଶୀ ତାକତ ହେଇଯାଇଛି ତୋର। Garlic chicken, garlic prawn, garlic chicken ଏତିକି ଖାଇ ଦେଇକି।
Garlic prawn, garlic prawn. Sorry, prawn salt pepper.
Prawn salt pepper, garlic chicken, sizzler ଆଉ ପାଇନାପୁଲ୍ ଜୁସ୍, ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା ସୋଡ଼ା ଆଉ
ନାଇଁ ନାଇଁ, ମୋର ପିଙ୍କ କାଟାଲିୟନ, ତମର ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା ଜୁସ୍। ମୋର ତ ପିଙ୍କ କାଟାଲିୟନ ବଢ଼ିଆ ବଢ଼ିଆ, ତମର ଯାହା।
ଖାଇ ଖାଇ ଥକିଲୁ ନା ଚାଲି ଚାଲି ଥକିଲୁ? ଏଟା ମତେ ହେବ ଟୋପିଟା?
ଆଉ ଯେତେ ବି ଛୋଟ କରିହବ। ସରି, ଯେତେ ବି ବଡ଼।
ର। ବା, ଏଇଟା ତ ମତେ ବଢ଼ିଆ ଦେଖାଯାଉଛି ରେ। ଏଇଟା ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ବି ହେଉଛି।
ରୁହ, ବନ୍ଦ ହଉନି, ବନ୍ଦ ହେଇନି, ରୁହ।
ମତେ ବଢ଼ିଆ ମ୍ୟାଚିଂ ହେଉଛି ତ।
ହେଇଗଲା।
ପାସୱାର୍ଡଟା ଦେଖି ଦେଖି ଖୁସି ହେଇଯାଉଛି। ଖାଇଲା, ପାସୱାର୍ଡଟା ଦେଖି ଦେଇଥିଲା, ଖାଇଲା, ଆଉ କରିପାରିଲାନି, ଖାଇଲା। ଭୁଲ ଭାଲ ଦେଖିଦେଇଛି ମୋବାଇଲର ପାସୱାର୍ଡଟା। ତା ମନେ ମନେ ଭାବିଲା ସବୁ ଦେଖିଦେଲି ନା ଆଉ ମମିର ପାସୱାର୍ଡ ଆଉ। ହଉ, ତ ଆଜିର ବ୍ଲଗଟାକୁ ଏଣ୍ଡ କରେ। ବ୍ଲଗ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ହଁ, ସବସ୍କ୍ରାଇବକୁ ଗ୍ରେ ରୁହ ନା, ସବସ୍କ୍ରାଇବଟା ଯୋଉ ଗ୍ରେ ଅଛି ତାକୁ ପଞ୍ଚ ମାରିକି
ବେଲ୍ ରେଡ୍।
ସରି ସରି, ଯୋଉ ରେଡ୍ କଲର ଅଛି ତାକୁ ପଞ୍ଚ ମାରିକି ଗ୍ରେ କରିଦେବେ। ଆଉ ବେଲ୍ ଆଇକନ୍କୁ ବି ପଞ୍ଚ କରିକି ଗ୍ରେ ମାନେ କରିଦେବେ, ଆଉ ତାକି ନୋଟିଫିକେସନ ଆସୁ।
ମୋବାଇଲ ଫୋବାଇଲ ଭାଙ୍ଗିଦେବେ। ହଉ, ବାଏ ବାଏ।
Bye bye.
Next ଭିଡ଼ିଓରେ ଦେଖା ହବ। Love